ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ସାଇକ୍ଲୋନ୍ ସିତ୍ରଙ୍କୁ ନେଇକି ବା ବାତ୍ୟା ସିତ୍ରଙ୍କୁ ନେଇକି, ଅଲରେଡ଼ି ଏକ ଡିପ୍ରେସନ୍ ବା ଅବପାତ ରୂପରେ ପହଞ୍ଚି ସାରିଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି। ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ମଧ୍ୟ ନେଇପାରେ। ତାମାନେ ଆସନ୍ତା 24 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାରେ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହୋଇଯିବ। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ବୃଦ୍ଧି ପାଇଯିବ। ତା ସହିତ ଆସନ୍ତା 24ରୁ 36 ଘଣ୍ଟା ମଧ୍ୟରେ ଏହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟା ରୂପ ମଧ୍ୟ ନେଇଯିବ 24 ତାରିଖ ସକାଳ ସୁଦ୍ଧା। ପରେ ପରେ 25 ତାରିଖ ପୂର୍ବାହ୍ନ ସୁଦ୍ଧା ତାହା ଏକ ସିଭିୟର ସାଇକ୍ଲୋନ୍ ବା ଏକ ଭୀଷଣ ବାତ୍ୟା ରୂପ ନେଇକି ପଶ୍ଚିମବଙ୍ଗ ବାଂଲାଦେଶ ଆଡ଼କୁ ମୁହାଁଇବ, ଯାହାକି ଲ୍ୟାଣ୍ଡଫଲ୍ ଏରିଆ ତାର ମଧ୍ୟ ଧାର୍ଯ୍ୟ ହୋଇସାରିଛି। ଆଇଏମ୍ଡି ଲ୍ୟାଣ୍ଡଫଲ୍ ଏରିଆ ଯାହା କିଛି ପ୍ରେଡିକ୍ସନ୍ କରିଛି କି ପଶ୍ଚିମବଙ୍ଗ ବାଂଲାଦେଶ ମଧ୍ୟରେ ଯେଉଁ ତିନି କୋନା ସ୍ୟାଣ୍ଡୱିଚ୍ ଦ୍ୱୀପ ଅଛି, ଏ ତିନି କୋନା ସ୍ୟାଣ୍ଡୱିଚ୍ ଦ୍ୱୀପରେ ଏହା ଲ୍ୟାଣ୍ଡଫଲ୍ କରିବ। ଆଉ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଏହା ଏକ ଭୀଷଣ ବାତ୍ୟା ରୂପ ମଧ୍ୟ ନେଇସାରିଥିବ। କିନ୍ତୁ ଏବେ ବି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି କି ଓଡ଼ିଶା ଉପରେ ମଧ୍ୟ ଏହାର ବିପଦ ଅଛି, ସ୍ପେଶାଲି ଉତ୍ତର ଓଡ଼ିଶା ପାଖରୁ ନେଇକି ପଶ୍ଚିମବଙ୍ଗ ପର୍ଯ୍ୟନ୍ତ। ଆଉ ଭାରତୀୟ ଘରୋଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍କାଇମେଟ୍ ୱେଦର ଅପଡେଟ୍ ମଧ୍ୟ ଯାହା କିଛି ଅନୁମାନ କରୁଛି କି ଉତ୍ତର ଓଡ଼ିଶାର କିଛି ଜିଲ୍ଲା ଅଧିକ ବିପଦ ସଂକୀର୍ଣ୍ଣ ବର୍ତ୍ତମାନ ବି ଅଛନ୍ତି, ଆଉ ପଶ୍ଚିମବଙ୍ଗର ମ୍ୟାକ୍ସିମମ୍ ଏରିଆ ମାନଙ୍କରେ ଏହାର ପ୍ରଭାବ ସବୁଠାରୁ ଅଧିକ ରହିପାରେ। ତା ସହିତ ପ୍ରକୃତରେ ଆଜି ଆମେ ଜାଣିବା, ଯେହେତୁ ଏହା ଆଉ କିଛି ସମୟ ମଧ୍ୟରେ ବାତ୍ୟାର ପୂର୍ବ ଅବସ୍ଥାକୁ ଆସିଯିବ, ତାମାନେ ଡିପ୍ ଡିପ୍ରେସନ୍ ରୂପ ନେବ, ଆଉ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶା ପାଖାପାଖି ଆସିକି ତାହା ଟର୍ନ ନେଇକି ଓଡ଼ିଶା ଉପକୂଳ ଦେଇକି ଅତିକ୍ରମ କରିବ। ପ୍ରକୃତରେ ସେ କେତେ ପାଖରୁ ଟର୍ନ ନେବ, ଓଡ଼ିଶା ଉପକୂଳ ଦେଇକି ଯେତେବେଳେ ଘଷି ହେଇକି ଯିବ, କେତେ ନିକଟରୁ ଘଷି ହେଇକି ଯିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ଇମ୍ପାକ୍ଟ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ତାଣ୍ଡବ ରଚିପାରେ ଏ ବାତ୍ୟା ସିତ୍ରଙ୍ଗ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଅଧିକ ସକ୍ରିୟ ହୋଇକି ପ୍ରଥମେ ଏକ ସୁଦୃଶ ଲଘୁଚାପରେ ଆଜି ପୂର୍ବାହ୍ନ ସୁଦ୍ଧା ପରିଣତ ହୋଇସାରିଥିଲା। ଏବେ ତାହା ଅଧିକ ଇଣ୍ଟେନ୍ସିଫାଇ ହେଇକି ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେଇସାରିଛି, ଯାହାକି ଆସନ୍ତା କିଛି ଘଣ୍ଟା ମଧ୍ୟରେ ତାହା ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେଇଯିବ। ଆଉ ଆସନ୍ତା 24ରୁ 36 ଘଣ୍ଟା ମଧ୍ୟରେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ବାତ୍ୟା ରୂପ ମଧ୍ୟ ନେଇଯିବ। ଆଉ ଯେତେବେଳେ ଏଇ ଡିପ୍ ଡିପ୍ରେସନ୍ରୁ ଗଭୀର ଅବପାତରୁ ବାତ୍ୟା ରୂପକୁ ଯାଉଥିବ, ସେତେବେଳେ ହିଁ ଆମ ଓଡ଼ିଶା ଉପକୂଳ ଦେଇକି ତାହା ଘଷି ହେଇକି ଆଗକୁ ଯିବ। ଆଉ ବର୍ତ୍ତମାନ ଯେଉଁ ଓଡ଼ିଶା ଆଡ଼କୁ ସିଧାସଳଖ ମୁହାଁଇଛି, ଓଡ଼ିଶା ଉପକୂଳ ପାଖାପାଖି ଆସିକି ସେ ରିକର୍ଭ କରିଯିବ, ତାମାନେ ସେ ବୁଲିଯିବ। କାହିଁକି ବୁଲିବ ନା, ଯେହେତୁ ପୂର୍ବ ଭିଡ଼ିଓ ମାନଙ୍କରେ କହିଛି ଗୁରୁଚାପ ବଳୟର ଅଧିକ ସକ୍ରିୟତା ଅଛି ବା ହାଇ ପ୍ରେସର ଜୋନ୍ ଯେଉଁ ରହୁଛି, ତାହାର ଅଧିକ ଇନଫ୍ଲୁଏନ୍ସ ପ୍ରଭାବରେ ଏ ସାଇକ୍ଲୋନ୍ଟି ଆମ ଓଡ଼ିଶା ଆଡ଼କୁ ଆସିପାରିବ ନାହିଁ। ସାଇକ୍ଲୋନ୍କୁ ଠେଲିକି ରଖିବ ଏ ଗୁରୁଚାପ ବଳୟ। ଆସନ୍ତା କିଛି ଘଣ୍ଟା ମଧ୍ୟରେ ଆମ ଓଡ଼ିଶାରେ ବର୍ଷା ପବନ ଆରମ୍ଭ ହୋଇଯିବ। ସ୍ପେଶାଲି କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ସବୁଠାରୁ ଅଧିକ ବର୍ଷା ପଡ଼ିବ ଆସନ୍ତା 24 ଘଣ୍ଟା ମଧ୍ୟରେ। ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ସହିତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଜାଣିକି ରଖିଥାନ୍ତୁ। ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧା ଏସବୁ ଜିଲ୍ଲାମାନଙ୍କରେ ପ୍ରଥମେ ପ୍ରବଳ ବର୍ଷା ଆରମ୍ଭ ହେବ। ପ୍ରବଳ ବର୍ଷା ସହିତ ପବନର ବେଗ ମଧ୍ୟ ବୃଦ୍ଧି ପାଇବ। ଘଣ୍ଟା ପ୍ରତି ପବନର ବେଗ 50ରୁ 60 କିଲୋମିଟର, ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ପାଖାପାଖି 70 କିଲୋମିଟର ପର୍ଯ୍ୟନ୍ତ ବହିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତା ସହିତ କିଛି ମାତ୍ରାରେ ସମୁଦ୍ରର ଲହଡ଼ି, ଉଚ୍ଚ ଲହଡ଼ି ମଧ୍ୟ ଆସିପାରେ। ସେଥିପାଇଁ ପୂର୍ବରୁ ମଧ୍ୟ ଆଇଏମ୍ଡି ତରଫରୁ ଆଉ ଏସ୍ଆର୍ସିଙ୍କ ତରଫରୁ ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। ତା ସହିତ ସମୁଦ୍ର ଉପକୂଳକୁ ମଧ୍ୟ ଜନସାଧାରଣମାନଙ୍କୁ ଯିବା ପାଇଁ ବାରଣ କରାଯାଇଛି। ପରେ ପରେ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବର୍ଷା ପବନର ମାତ୍ରା ବୃଦ୍ଧି ପାଇବ, ସେସବୁ ଜିଲ୍ଲାଗୁଡ଼ିକ ହେଲା, ଯେତେବେଳେ ଆମ ଓଡ଼ିଶା କୋଷ୍ଟ ଦେଇକି ଅତିକ୍ରମ କରୁଥିବ, ବେଶୀ ଇମ୍ପାକ୍ଟ ତାହାର ପଡ଼ିବ କେଉଁ କେଉଁ ଜିଲ୍ଲା? ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏସବୁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ଇମ୍ପାକ୍ଟ ପଡ଼ିବ। ତା ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଆପଣଙ୍କର ଯେମିତି ଯାଜପୁର ହେଉ କିମ୍ବା ଏପଟେ ଆପଣଙ୍କର ନୟାଗଡ଼ ଜିଲ୍ଲା ହେଉ, ତା ସହିତ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ, ଯେତେବେଳେ ସେ ଓଡ଼ିଶା ଉପକୂଳ ଅତିକ୍ରମ କରିକି ସେ ଆଗକୁ ଯିବ ପଶ୍ଚିମବଙ୍ଗ ଆଉ ବାଂଲାଦେଶ ଆଡ଼କୁ। ସ୍ପେଶାଲି ପୁରୀ ପାଖରୁ ନେଇକି ବାଲେଶ୍ୱର ପର୍ଯ୍ୟନ୍ତ ଯେତିକି ବି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକ ଅଛି, ଆଉ କିଛି ଆଭ୍ୟନ୍ତରୀଣ ଜିଲ୍ଲା, ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ପବନ ଜାରି ରହିବ। ସେଥିପାଇଁ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। କିନ୍ତୁ ଏତିକି ମନେ ରଖିଥାନ୍ତୁ, ବର୍ତ୍ତମାନ ସୁଦ୍ଧା ଏହା ବାତ୍ୟା ରୂପ ନେଇନାହିଁ, ଏକ ଅବପାତ ରୂପ ନେଇଛି। ପରେ ଆହୁରି ଅଧିକ ଘନୀଭୂତ ହେଇକି ଗଭୀର ଅବପାତ ରୂପ ନେବ, ତାପରେ ପୁଣି ବାତ୍ୟା ରୂପକୁ ଯିବ। ତ ପ୍ରକୃତରେ ଆସନ୍ତା କିଛି ଘଣ୍ଟା ମଧ୍ୟରେ ତାର କ'ଣ ଦିଗରେ ପରିବର୍ତ୍ତନ ହେଉଛି କି ନାହିଁ, ଆହୁରି କେତେ ଘନୀଭୂତ ହେଉଛି, କେତେ ବଡ଼ ଭୟଙ୍କର ରୂପ ନେଇପାରେ, ପ୍ରକୃତରେ ଯେଉଁ ଜାଗା ପ୍ରେଡିକ୍ସନ୍ କରାଯାଉଛି ସେଇ ଜାଗାରେ ତାହା ବୁଲିବ ନା ପୁଣି ଆମ ଓଡ଼ିଶା ଆଡ଼କୁ ବିପଦ ବଢ଼ିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ଆଉ କିଛି ଘଣ୍ଟା ମଧ୍ୟରେ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।